ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ଠିକ୍ ତକିଆରେ ମାରିବାକୁ ଯାଉଛନ୍ତି ଅନୁଙ୍କୁ, ଠିକ୍ ସେତେବେଳେ କେଡିଙ୍କର ଫୋନ୍ ଆସିଛି। ତ ଏହାପରେ ଅନୁଙ୍କର ନିଦ ଭାଙ୍ଗି ଯାଇଛି। ତ ମୋନା କ'ଣ କରିଛନ୍ତି, ତକିଆକୁ ସାଙ୍ଗେ ସାଙ୍ଗେ ରଖିଦେଇଛନ୍ତି ଅନୁଙ୍କ ଗୋଡ଼ ତଳେ। ତ ଏହାପରେ କେଡି କ'ଣ କରିଛନ୍ତି, ଫୋନ୍କୁ ରଖିଦେଇଛନ୍ତି, କାରଣ ମୋନା ଫୋନ୍ ଉଠେଇ ନାହାନ୍ତି। ତ ଅନୁ କହୁଛନ୍ତି ଆପଣ। ତ ଏପଟେ ଯେତେବେଳେ ଆର୍ୟନ କହୁଛନ୍ତି, ରାଜ ଅଙ୍କଲ, ତମକୁ ପାହାଡ଼ ଚଢ଼ିବାକୁ କେମିତି ଲାଗେ? ରାଜ କହୁଛନ୍ତି, ହୁଁ, ଭଲ। ନା ଯାଇଛ? ନା ହଁ। ନା ସମୁଦ୍ର କେମିତି ଲାଗେ? ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା, ତୁ ଏତେ କଥା କ'ଣ ପାଇଁ ପଚାରୁଛୁ? ନା ଆମ ନାନୀକୁ ଭଲ ଲାଗେ ନା ସମୁଦ୍ରରେ ବୁଲିବା ଲାଗି ପାଖରେ, ସେଥିଲାଗି ମୁଁ ପଚାରୁଥିଲି। ତ ଏହାପରେ ରାଜ କହିଛନ୍ତି, କ'ଣ ସତରେ ଅନୁଙ୍କୁ ଭଲ ଲାଗେ ସମୁଦ୍ରରେ ବୁଲିବା ଲାଗି କୂଳରେ? ତ ଏହାପରେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ମୋର ଇଚ୍ଛା ହେଉଥିଲା ନା ସମୁଦ୍ର କୂଳରେ ବୁଲିବା ଲାଗି, ସେଥିଲାଗି ମୁଁ ନାନୀ ନା ମିଛରେ କହିଲି। ତ ଏହାପରେ ରାଜ କ'ଣ କରିଛନ୍ତି, ହସିଛନ୍ତି, କହିଛନ୍ତି, ହଉ, ସତରେ ତ ତମ ନାନୀକୁ। ତ ଏହାପରେ ଆର୍ୟନ ତାଙ୍କ କୋଳକୁ ପଳେଇ ଆସିଛନ୍ତି। ତ ଏହାପରେ ଦୁଇ ଜଣ ହସିଛନ୍ତି। ତ ରାଜ କହିଛନ୍ତି, ଆଚ୍ଛା ଠିକ୍ ଅଛି, ତମ ନାନୀ ଠିକ୍ ହେଇକି ଆସନ୍ତୁ, ତାପରେ ଆମେ ସମୁଦ୍ର କୂଳକୁ ଯିବା ତିନି ଜଣ ବୁଲିବା ଲାଗି, ହେଲା। ତ ଏହାପରେ ଆର୍ୟନ କହୁଛନ୍ତି, ରାଜ ଅଙ୍କଲ, ଆମେ ଜେଜେମାଙ୍କୁ ବି ସାଙ୍ଗରେ ନେଇଯିବା, ଆଉ କାହାକୁ ସାଙ୍ଗରେ ନେବାନି। ତ ଏହାପରେ ରାଜ କହୁଛନ୍ତି, କାହିଁକି, ଆଉ କାହାକୁ କାହିଁକି ଆମେ ସାଙ୍ଗରେ ନେବାନି? ନା ମୋତେ ଆଉ କେହି ଭଲ ଲାଗନ୍ତିନି, ମୋତେ ସମସ୍ତେ ନା ମୋ ଉପରେ ରାଗନ୍ତି। ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା ହଉ, ତମ ଉପରେ ଏଥିରେ ଯିଏ ରାଗିବ ତୋ ଉପରେ, ତୁ ମୋ ନାଁ କହିଦେବୁ, ମୁଁ ତା ଉପରେ ଏମିତି ରାଗିବି ସେ ଆଉ କେବେ ବି ତୋ ଉପରେ ରାଗିବନି, ହେଲା। ତ ସେ କହିଛନ୍ତି ହଉ। ତ ଏପଟେ ଯେତେବେଳେ ଅନୁ କହିଛନ୍ତି, ଆପଣ ଏତେ ରାତିରେ ଏଠି? ତ ମୋନା ପୁରା ହଡ଼ବଡ଼ ହେଇଯାଇଛନ୍ତି, କହିଛନ୍ତି, ନାଇଁ ମାନେ ମୁଁ ତୁମକୁ ଦେଖା କରିବାକୁ ଆସିଥିଲି ତ। ନା ଆପଣ? ନା ହଁ। କାହିଁକି? ତମ କଥା ଶୁଣିଲା ପରଠୁ ମୋତେ ଭଲ ଲାଗୁନଥିଲା, ସେଥିଲାଗି ମୁଁ ଭାବିଲି କି ତମ ସହିତ ମୁଁ ଦେଖା କରିଦେବି। ତ ମୋର ତମ ଚିନ୍ତା ହେଉଥିଲା ନା ଅନୁ। ତ ଅନୁ କହୁଛନ୍ତି, ଆପଣଙ୍କୁ ମୋ ଚିନ୍ତା ହେଉଥିଲା? ତ ମୋନା କହୁଛନ୍ତି, କାଇଁ, ମୁଁ କ'ଣ ତମ ଚିନ୍ତା କରିପାରିବିନି ଅନୁ? ମୁଁ କ'ଣ ଏତେ ଖରାପ? ତ ଏହାପରେ ଅନୁ କହୁଛନ୍ତି, ନାଇଁ ନାଇଁ, ମୁଁ ଆପଣଙ୍କୁ ଖରାପ କେତେବେଳେ କହିଲି? ଆପଣ ଆଗରୁ କେବେ ମୋର ଏମିତି ଚିନ୍ତା କରିନଥିଲେ ନା, ସେଥିଲାଗି ମୁଁ ପଚାରିଲି। ତ ଏହାପରେ ଅନୁକୁ ଯେମିତି ଏମିତି କହୁଛନ୍ତି, ମୋନା କହୁଛନ୍ତି, ଆଚ୍ଛା, ରାଜ ନା ଟିକେ ବିଜି ଅଛନ୍ତି ଥିଲେ ଆର୍ୟନ ସହିତ, କାରଣ ଆର୍ୟନ ଆଉ କାହା ପାଖରେ କମ୍ଫର୍ଟେବୁଲ୍ ନୁହେଁ, ଆଉ ସିଏ ସେଥିଲାଗି ମୁଁ ଭାବିଲି ମୁଁ ତୁମକୁ ଦେଖା କରିକି ଟିକେ ପଳେଇବି, ଆଉ ତାପରେ ସିଏ ଆସିବେ, ହେଲା। ତ କହିଛନ୍ତି ଯେମିତି ଠିକ୍ ସେତିକିବେଳେ ନର୍ସ ଆସିଛନ୍ତି। ଆଉ ନର୍ସ କହୁଛନ୍ତି, ଆପଣ କିଏ? ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଆଉ ତାପରେ ଅନୁ କହୁଛନ୍ତି, ନାଇଁ ନାଇଁ, ପୁରା ସେ ଯେମିତି ମୋନା ହଡ଼ବଡ଼ ହେଇଯାଇଛନ୍ତି, ଅନୁ କହୁଛନ୍ତି, ନାଇଁ ନାଇଁ, ସେ ଆମ ଫ୍ୟାମିଲି ମେମ୍ବର। ତ ଏହାପରେ ସେ ନର୍ସ କହୁଛନ୍ତି, ଏ ଅଜୀବ ଲୋକ, ବିନା ପରମିସନରେ ଭିତରକୁ ପଶି ଆସୁଛନ୍ତି, ଆଉ କ'ଣ କହିବ ଆଙ୍କୁ। ତ ଏହାପରେ ମୋନା ସେଠାରୁ ପଳେଇ ଯାଇଛନ୍ତି। ଆଉ ଅନୁ ମନେ ମନେ କହୁଛନ୍ତି, ଇଏ ମୋନା ମ୍ୟାଡ଼ାମ୍ ସତରେ ମୋତେ ଦେଖା କରିବାକୁ ଆସିଥିଲେ ନା ଏ ପଛରେ ଆଉ କିଛି କାରଣ ଅଛି? ତ ଏପଟେ ଯେତେବେଳେ ଅଭି କହୁଛନ୍ତି, ଦିବ୍ୟା ମାଉସୀଙ୍କର ଫୋନ୍ ଆସିଥିଲା, ତାଙ୍କୁ ଘରେ ଏକୁଟିଆ ଭଲ ଲାଗୁନି, ଆଉ ମୁଁ ରାଜକୁ କହିଦେଇଛି ରାଜ ଆସୁଥିବ, ଆଉ ତାପରେ ଆମେ ଦୁଇ ଜଣ ପଳେଇଯିବା ଘରକୁ, ସକାଳୁ ଟିକେ ଜଲ୍ଦି ଆସିଲେ ରାଜ ଯାଇକି ରେଷ୍ଟ ନେଇଯିବ ନା କ'ଣ? ତ ଦୁଇ ଜଣ ଯେମିତି ଏମିତି କଥା ହେଉଛନ୍ତି, ଠିକ୍ ସେତିକିବେଳେ ଦିବ୍ୟାଙ୍କ ନଜର ପଡ଼ିଛି ମୋନା ଉପରେ। ମୋନା କ'ଣ କରୁଛନ୍ତି, ପର୍ଦ୍ଦା ତଳେ ଲୁଚୁଛନ୍ତି। ତ ଏହା ଦେଖିଲା ପରେ ଦିବ୍ୟା ସାଙ୍ଗେ ସାଙ୍ଗେ କହୁଛନ୍ତି, ମୋନା ମ୍ୟାଡ଼ାମ୍ ଆପଣ? ତ ଏହାପରେ ମୋନା ଆସିଛନ୍ତି ଆଉ ମୋନା ସିଧା ସିଧା ଯିବାକୁ ଲାଗିଛନ୍ତି। ତ ଏହାପରେ ଅଭି କହୁଛନ୍ତି, ମୋନା। ତ ମୋନା ରହିଯାଇଛନ୍ତି। ତ ଅଭି କହୁଛନ୍ତି କି ମୋନା, ତମେ କେତେବେଳେ ଆସିଥିଲ ଅନୁକୁ ଦେଖା କରିବାକୁ? ମୋନା କହୁଛନ୍ତି, ଏଇ ସାଙ୍ଗେ ସାଙ୍ଗେ। ତ ଦିବ୍ୟା କହୁଛନ୍ତି, ହେଲେ ମୁଁ ତ ଏଇଠି ସବୁବେଳେ ଅଛି, ତମେ କେତେବେଳେ ଭିତରକୁ ଗଲ? ତ ମୋନା କହୁଛନ୍ତି, ନାଇଁ ନାଇଁ, ତମେ ଟିକେ ରେଷ୍ଟଲେସ୍ ହେଇକି ଆଖି ଲାଗିଯାଇଥିଲା ନା ତମର, ତ ମୁଁ ଆଉ ଭାବିଲି ତମକୁ ନ ଉଠେଇକି ମୁଁ ଟିକେ ଦେଖା କରିବି, ଅନୁକୁ ଦେଖା କରିବା ଲାଗି ଆସିଥିଲି, ମୁଁ ଯାଉଛି। ତ ଏହାପରେ ସେ କହୁଛନ୍ତି, ରାଜ ତ ଏବେ ଆସୁଥିବ, ତମେ? ନା ମୁଁ ଯାଉଛି ଅଭି, ମୁଁ ଦେଖା କରିସାରିଲିଣି କହିକି ସେ ସେଠୁ ହଡ଼ବଡ଼ ହେଇକି ଯିବାକୁ ଲାଗିଛନ୍ତି। ତ ଏହାପରେ ଅଭି କହୁଛନ୍ତି, ଦିବ୍ୟା କିଛି ବୁଝିପାରୁଛ? ଦିବ୍ୟା କହୁଛନ୍ତି ନା। ତ ଅଭି କହୁଛନ୍ତି, ମୁଁ ଏ ମୋନାକୁ ବହୁତ ଭଲ ଭାବରେ ଜାଣିଛି, ହେଲେ ମୁଁ କିଛି ବୁଝିପାରୁନି, ତମେ କୁଆଡ଼ୁ ବୁଝିବ? ତ ଦିବ୍ୟା କହୁଛନ୍ତି, ମାନେ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।